ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 24 ପଦରୁ 37 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସମସ୍ତଙ୍କର ପ୍ରଭୁ। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଏଥିଉତ୍ତାରେ ସେ ସେଠାରୁ ଉଠି ସୋର ସୀମାକୁ ଗଲେ। ଆଉ ଗୋଟିଏ ଗୃହରେ ପ୍ରବେଶ କରି କେହି ଯେପରି ତାହା ନ ଜାଣେ, ଏହା ଇଚ୍ଛା କରୁଥିଲେ। ମାତ୍ର ସେ ଗୁପ୍ତ ହୋଇ ରହିପାରିଲେ ନାହିଁ। ସେହିକ୍ଷଣି ଜଣେ ସ୍ତ୍ରୀ, ଯାହାର ଝିଅଟିକି ଅଶୁଚି ଆତ୍ମା ଲାଗିଥିଲା, ସେ ତାହାଙ୍କ ବିଷୟ ଶୁଣି ତାହାଙ୍କ ଚରଣ ତଳେ ଆସି ପଡ଼ିଲା। ସେ ସୁରଫୈନୀକୀୟା ଜାତିର ଜଣେ ଗ୍ରୀକ୍ ସ୍ତ୍ରୀଲୋକ ଥିଲା। ତାହାର ଝିଅଠାରୁ ଭୂତ ଛଡ଼ାଇବା ନିମନ୍ତେ ସେ ତାହାଙ୍କୁ ଅନୁରୋଧ କରିବାକୁ ଲାଗିଲା। ସେଥିରେ ସେ ତାହାଙ୍କୁ କହିଲେ, ପ୍ରଥମେ ସନ୍ତାନମାନଙ୍କୁ ତୃପ୍ତ ହେବାକୁ ଦିଅ, କାରଣ ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। କିନ୍ତୁ ସେ ତାହାଙ୍କୁ ଉତ୍ତର ଦେଲା, ହଁ ପ୍ରଭୁ, କୁକୁରମାନେ ମଧ୍ୟ ମେଜ ତଳେ ପିଲାମାନଙ୍କ ଖାଦ୍ୟର ଗୁଣ୍ଡିଗୁଣ୍ଡା ଖାଆନ୍ତି। ସେଥିରେ ସେ ତାହାଙ୍କୁ କହିଲେ, ଏହି କଥା ନିମନ୍ତେ ଯାଅ, ତୁମ୍ଭ ଝିଅଠାରୁ ଭୂତ ବାହାରି ଗଲାଣି। ପୁଣି ସେ ଘରକୁ ଯାଇ ପିଲାଟି ଶେଯରେ ଶୋଇଥିବା ଓ ଭୂତ ବାହାରି ଯାଇଥିବା ଦେଖିଲା। ପୁନର୍ବାର ସେ ସୋର ସୀମାରୁ ପ୍ରସ୍ଥାନ କରି ସୀଦୋନ ଓ ଦେକାପଲୀ ସୀମା ମଧ୍ୟ ଦେଇ ଗାଲିଲୀ ସମୁଦ୍ର ନିକଟକୁ ଆସିଲେ। ଆଉ ଲୋକେ ଜଣେ କାଲ ଓ ଖନାକୁ ତାହାଙ୍କ ନିକଟକୁ ଆଣି ତାହା ଉପରେ ହାତ ଥୋଇବା ନିମନ୍ତେ ତାହାଙ୍କୁ ବିନତି କଲେ। ଯୀଶୁ ତାହାକୁ ଲୋକସମୂହ ମଧ୍ୟରୁ ଅନ୍ତର କରି ଏକାକୀ ଘେନି ଯାଇ ତାହାର ଦୁଇ କାନରେ ଆପଣା ଅଙ୍ଗୁଳି ଦେଲେ ଓ ଛେପ ପକାଇ ତାହାର ଜିଭକୁ ଛୁଇଁଲେ। ଆଉ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଦୀର୍ଘ ନିଶ୍ୱାସ ପକାଇ ତାହାକୁ କହିଲେ, ଇପ୍ପଥ, ଅର୍ଥାତ୍ ଫିଟିଯା। ସେଥିରେ ତାହାର କର୍ଣ୍ଣ ଉନ୍ମୁକ୍ତ ହେଲା ଓ ଜିହ୍ୱାର ବନ୍ଧନ ସେହିକ୍ଷଣି ଫିଟିଗଲା, ଆଉ ସେ ସ୍ପଷ୍ଟ ରୂପେ କଥା କହିବାକୁ ଲାଗିଲା। ପୁଣି ଏ ବିଷୟ କାହାରିକି ନ କହିବା ନିମନ୍ତେ ସେ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ମାତ୍ର ସେ ସେମାନଙ୍କୁ ଯେତେ ନିଷେଧ କଲେ, ସେମାନେ ସେତେ ଆହୁରି ଅଧିକ ତାହା ଘୋଷଣା କଲେ। ଆଉ ଲୋକମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ସେ ବଧିରମାନଙ୍କୁ ଶୁଣିବା ଶକ୍ତି ଓ ମୂକମାନଙ୍କୁ କହିବା ଶକ୍ତି ସୁଦ୍ଧା ପ୍ରଦାନ କରନ୍ତି। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଯେତେବେଳେ ସୋରରେ ଥିଲେ, ସେହି ସମୟରେ ଜଣେ ସ୍ତ୍ରୀ ଲୋକ ତାହାଙ୍କ ନିକଟକୁ ଆସି ତାଙ୍କର ଭୂତଗ୍ରସ୍ତ ଝିଅକୁ ସୁସ୍ଥ କରିବା ନିମନ୍ତେ ଅନୁରୋଧ କଲେ। ସେ ସ୍ତ୍ରୀ ଲୋକ କୁକୁର ସହିତ ତୁଳନା କରାଯାଇଥିବା ବିଷୟକୁ ସୁଦ୍ଧା ନମ୍ରତାର ସହିତ ଗ୍ରହଣ କଲେ ଓ ସାହସର ସହିତ ଦୟା ଭିକ୍ଷା କରି କହିଲେ ଯେ କୁକୁରମାନେ ସୁଦ୍ଧା ସେମାନଙ୍କର ସ୍ୱାମୀଙ୍କର ମେଜରୁ ପଡ଼ୁଥିବା ଖାଦ୍ୟ ଭୋଜନ କରନ୍ତି। ଯେତେବେଳେ ଯୀଶୁ ଦେଖିଲେ ଯେ ସେଇ ସ୍ତ୍ରୀ ଲୋକ ଜଣେ ବିଜାତି ହେବା ସତ୍ତ୍ୱେ ତାଙ୍କର ବଡ଼ ବିଶ୍ୱାସ ଅଛି, ସେ ତାଙ୍କର ଝିଅକୁ ସୁସ୍ଥ କଲେ। ଯୀଶୁ ଦେକାପଲି ଅଞ୍ଚଳର ଆଉ ଜଣେ ବିଜାତି ବ୍ୟକ୍ତି, ଯିଏ ବଧିର ଓ କଥା କହିପାରୁନଥିଲେ, ତାଙ୍କୁ ମଧ୍ୟ ସୁସ୍ଥ କଲେ। ବିଜାତିମାନଙ୍କର ସ୍ୱୀକାରୋକ୍ତି ଦ୍ୱାରା ଯୀଶୁଙ୍କ ଐଶ୍ୱରିକତା ପ୍ରକାଶିତ ହେଲା। ଆସନ୍ତୁ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମମାନେ ଦେଖିବା। ସେ ଆମମାନଙ୍କ ପରିସ୍ଥିତି ଓ ବୁଝିବାର ସ୍ତର ଅନୁସାରେ ଆମମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ସେ ସୁରଫୈନିକିଆ ସ୍ତ୍ରୀ ଲୋକର ଜଣେ ଶିଥିଳ ଶିକ୍ଷକ ଥିଲେ, କିନ୍ତୁ ଜଣେ ମୃଦୁପୂର୍ଣ୍ଣ ବୈଦ୍ୟ ବା ସୁସ୍ଥକାରୀ ଥିଲେ। ଯୀଶୁ ସମସ୍ତଙ୍କୁ ସମାନ ଭାବରେ ଓ ଯାନ୍ତ୍ରିକ ନିୟମ ଅନୁସାରେ ବ୍ୟବହାର କରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକଙ୍କ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରନ୍ତି। ଆସନ୍ତୁ, ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 28 ପଦ ଅନୁଯାୟୀ ବିଶ୍ୱାସ ହେଉଛି ନମ୍ରତା ବିଶିଷ୍ଟ ସାହସ। ଯେତେବେଳେ ଆମ୍ଭେମାନେ ନିଜକୁ ଦେଖୁ, ଆମେ ନମ୍ର ହେବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ, କାରଣ ଆମେ ଈଶ୍ୱରଙ୍କ ଅନୁଗ୍ରହ ପାଇବା ପାଇଁ ଯୋଗ୍ୟ ନୋହୁଁ। ଯେହେତୁ ଈଶ୍ୱର ଦୟାଳୁ, ଆମେ ସାହସର ସହିତ ତାଙ୍କରି ଅନୁଗ୍ରହ ପାଇଁ ନିବେଦନ କରିପାରୁ। ଆପଣ କୌଣସି କଠିନ ସମୟ ଦେଇ ଗତି କରୁଅଛନ୍ତି କି? ଈଶ୍ୱରଙ୍କ ଛାମୁରେ ଆଣ୍ଠୁ ପାତି ନମ୍ରତାର ସହିତ ତାଙ୍କରି ଅନୁଗ୍ରହ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ଆପଣଙ୍କୁ ଆପଣଙ୍କର ବିଶ୍ୱାସ ଅନୁସାରେ ସେ ଉତ୍ତର ଦେବେ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ଈଶ୍ୱର, ଆପଣଙ୍କର ପବିତ୍ର ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ। ଆମମାନେ ଯେପରି ସର୍ବଦା ସବୁ ପରିସ୍ଥିତିରେ ଆପଣଙ୍କ ଉପରେ ଦୃଢ଼ ବିଶ୍ୱାସ ସହିତ ସମସ୍ତ ବିଷୟ ଜଣେଇବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।